ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟଶୈଳୀକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ପଞ୍ଚାୟତ ଜଳେଶ୍ୱରପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମିଶ୍ରଙ୍କ ନାଁରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଏହି ସ୍କୁଲରେ 90 ଜଣ ପିଲା ପଢ଼ୁଥିବା ବେଳେ ସେମାନଙ୍କ ପାଇଁ ମାତ୍ର ଦୁଇଟି ଶ୍ରେଣୀଗୃହ ଅଛି। ପୂର୍ବରୁ ଥିବା ଅନ୍ୟ ଏକ ଶ୍ରେଣୀଗୃହର ମରାମତି ପାଇଁ ସରକାର 2 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ। ହେଲେ ରାଧେ ରାଧେ ତୁମର ଅଧେକୁ ଆମର ଅଧେ ନ୍ୟାୟରେ ଗ୍ରାମର କିଛି ଅସାଧୁ ବ୍ୟକ୍ତି ଓ ହେଡ୍ ସାର୍ ମିଳିମିଶି ସେହି ଅର୍ଥକୁ ଚଳୁ କରିଦେଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେହି ଶ୍ରେଣୀଗୃହକୁ ଚଞ୍ଚକତା କରି ଭାଙ୍ଗି ଦିଆଯାଇଥିଲା। ଅର୍ଥାତ୍ ମଞ୍ଜୁର ଅର୍ଥ ବିନିଯୋଗ ହୋଇଥିଲା କି ନାହିଁ, ସେ ସମ୍ପର୍କରେ କେହି କିଛି ଜାଣିପାରିବେ ନାହିଁ। ଏହାପରେ ମଧ୍ୟ ସ୍କୁଲର ଶ୍ରେଣୀଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି, କିନ୍ତୁ ହେଡ୍ ସାର୍ଙ୍କ ନିକଟରେ ଏନେଇ ସମ୍ପୂର୍ଣ୍ଣ ସୂଚନା ନାହିଁ।
ମୋର ନାମ ମାନସ କୁମାର ମଳିକ, ଜଳେଶ୍ୱରପୁର ଗ୍ରାମର 5 ନମ୍ବର ପୂର୍ବତନ ୱାର୍ଡ଼ ସଭ୍ୟ।
କ'ଣ ଏଇ ତମ ସ୍କୁଲ ଘଟଣା ଟିକେ କହିଲ।
ସ୍କୁଲ ଘଟଣା ଦୀର୍ଘ 5 ବର୍ଷ ହେଲା ଦେଖି ଆସୁଛି। ଆମର ଯିଏ ଜଳେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟରେ ଯିଏ ହେଡ଼ମାଷ୍ଟର ଅଛନ୍ତି ରବୀନ୍ଦ୍ର କୁମାର ମିଶ୍ର, ଯିଏକି ପିଲାଙ୍କୁ ଟୋଟାଲ୍ ପାଠ ପଢ଼ଉନାହାନ୍ତି। ବଜାରକୁ ଯାଉଛନ୍ତି ଚା ଖାଇବାକୁ, ପାନ ଖାଇବାକୁ ପ୍ରାୟ ଟାଇମ୍। ପିଲାଙ୍କୁ ଟୋଟାଲ୍ ପାଠ ପଢ଼ଉନାହାନ୍ତି। 2ଟା ପରେ ଚେୟାରରେ ବସି ଶୋଇଯାଉଛନ୍ତି। ପ୍ଲସ୍ ମୁଁ ଦେଖି ଆସୁଛି, 5 ବର୍ଷ ନା 2 ବର୍ଷ ତଳେ ଏ ଘର ରିପେୟାରିଂ ପାଇଁ 2 ଲକ୍ଷ ଟଙ୍କା ଆସିଥିଲା। ଗୋଟେ ବର୍ଷ ହେଲା ରିପେୟାରିଂ ହେଲା, ରିପେୟାରିଂ ପରେ ଆଜବେଷ୍ଟ ପଡ଼ିଲା। ତାପରେ ରିପେୟାରିଂ ହୋଇସାରିଲା ପରେ 6 ମାସ ହେଲାଣି, ନୂଆ ଘର ଗୋଟେ ଆସିଲେ, କହିଲେ 5 ଲକ୍ଷ ଟଙ୍କା ଆସିଛି ଘର ପାଇଁ। ଘର ଭାଙ୍ଗିଦେଲେ, କିଛି ଘର କାମ କିଛି ହେଇପାରିଲା।
5 ଲକ୍ଷ ଆସିଛି ନା ନାହିଁ?
5 ଲକ୍ଷ ଆସିଛି।
ସେ ପଇସା କ'ଣ ହେଲା?
କହିପାରୁନୁ।
ସେହିଭଳି ପ୍ରଧାନ ଶିକ୍ଷକ ସବୁଦିନ ସ୍କୁଲକୁ ଆସନ୍ତି ନାହିଁ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଯେବେ ବି ଆସନ୍ତି, ଡେରିରେ ଆସନ୍ତି। ବିଳମ୍ବର କାରଣ ପଚାରିଲେ କିଛି କୁହନ୍ତି ନାହିଁ। ପ୍ରଧାନ ଶିକ୍ଷକ ହୋଇଥିବାରୁ ପାଠ ମଧ୍ୟ ପଢ଼ାଉନାହାନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମିଶ୍ରଙ୍କୁ ସ୍କୁଲରୁ ବଦଳି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଦାବି କରିଛନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଗ୍ରାମବାସୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିବା କହିଛନ୍ତି।
ଅସୁବିଧା ଯେ ଆମ ଯେଉଁ ହେଡ଼ମାଷ୍ଟର ଅଛନ୍ତି ରବୀନ୍ଦ୍ର ପ୍ରସାଦ ମିଶ୍ର, ସିଏ ସବୁବେଳେ ସ୍କୁଲକୁ ଲେଟ୍ରେ ଆସନ୍ତି। ଆଉ ଗୋଟେ ତାଙ୍କୁ ପଚାରିଲେ କାହିଁକି ଆପଣ ଲେଟ୍ରେ ଆସୁଛନ୍ତି, ସିଏ ଆମକୁ ଉତ୍ତର କିଛି ଦିଅନ୍ତିନି ଆଉ ବହୁତ ଗାଳିଗୁଲଜ ବି କରନ୍ତି। ଆଉ ତାପରେ ଆମେ ଥରେ ଆସିଲୁ ଏଠିକି ଦେଖିବାକୁ ତା ସ୍କୁଲରେ କେମିତି କ'ଣ ପାଠ ପଢ଼ାଯାଉଛି। ଦେଖିଲେ ଆସିଲା ବେଳକୁ ଏ ସ୍କୁଲରେ ପ୍ରଥମଠୁ ପଞ୍ଚମ ପର୍ଯ୍ୟନ୍ତ ଗୋଟିଏ କ୍ଲାସ୍ରେ ଆମ ସ୍କୁଲରେ ଦୁଇ ଜଣ ସାର୍, ସୁଇଅ ସାର୍ ଜଣେ ମାତ୍ର ସାର୍ ପାଠ ପଢ଼ାନ୍ତି। ଆଉ ଇଏ ତାଙ୍କର କ'ଣ କରନ୍ତି ନା ଗୋଡ଼ ଉପରେ ଗୋଡ଼, ଚେୟାର ଉପରେ ଗୋଡ଼ ପକେଇକି ଶୁଅନ୍ତି ଘରେ ନା ଯେଉଁ ସ୍କୁଲ ନା ଯେଉଁ ଅଫିସରେ ଶୁଅନ୍ତି। ତାଙ୍କୁ ପଚାରିଲେ, ନାଇଁ ମୋର ତ କ୍ଲାସ୍ ଫ୍ଲାସ୍ କରିବାର ନାହିଁ, ମୁଁ ତ ହେଡ଼ମାଷ୍ଟର, ମୁଁ କ'ଣ କ୍ଲାସ୍ କରିବି? ଆଉ ତାପରେ ଆଉ ଥରେ ପଚାରିଲା ବେଳକୁ ପୁଣି ଥରେ ଦେଖିଲା ବେଳକୁ ଏଠି ଘର ଭଙ୍ଗା ହେଇଯାଇଛି। ନା କାହିଁକି ଘର ଭଙ୍ଗା ହେଲା? ନା ମୁଁ ସେଗୁଡ଼ା କିଛି ଜାଣିନି। ନା କ'ଣ ହେଇଛି? ନା ମୁଁ କହିଲି ତ ରିପେୟାରିଂ କାମ ଆସିଥିଲା, 2 ଲକ୍ଷ ଟଙ୍କା ଆପଣ କରିଥିଲେ, ଅସୁବିଧା କ'ଣ ହେଲା, ଆପଣ ଘର କାହିଁ ଭାଙ୍ଗିଲେ? ନା ମୁଁ ସେଗୁଡ଼ା କହିପାରିବିନି, ମୋ ପାଖରେ ସେଗୁଡ଼ା କିଛି ଉତ୍ତର ନା। ଆପଣ ହେଡ଼ମାଷ୍ଟର, ଆପଣ ଏ ଘର କଥା କହିପାରିବେନି, କିଏ ବି କହିବ? ଘର ମାନେ କିଛି ନାହିଁ, କିଛି ତାର ପ୍ରଶ୍ନ ବି ସେ ଉତ୍ତର ଦେଉନାହାନ୍ତି। ସେ କହୁଛନ୍ତି ମୁଁ କିଛି ଜାଣିନି।
ଘର ଜଳେଶ୍ୱରପୁର।
କ'ଣ ଅସୁବିଧା ହେଇଛି ସ୍କୁଲରେ?
ଛୁଆଙ୍କୁ ପାଠ ପଢ଼ଉନାହାନ୍ତି ସାର୍ ମାନେ, ସାର୍ କ୍ଲାସ୍ କରୁନାହାନ୍ତି, ସବୁବେଳେ ଅଫିସ୍ ଘରେ ବସୁଛନ୍ତି। ଆମ ଛୁଆମାନଙ୍କୁ ପଠା ପଚାରିଲା ବେଳକୁ ସାର୍ କହିବେ ଛୁଆ ନା ସାର୍ ପାଠ ପଢ଼ଉନାହାନ୍ତି ଆଉ ଅଫିସ୍ ଘରେ ବସୁଛନ୍ତି, ଆମେ ମାଡ଼ଗୋଳ ଘର ଭଲ ନାଗୁଛି, ଆମେ ଦାୟିତ୍ୱ ନେଉନାହାନ୍ତି। ଆଉ ଯଦି କହିବୁ ସାର୍ ଆମକୁ ବାଡ଼େଇବେ।
କାହାକୁ ବାଡ଼େଇବେ?
ଛୁଆ ପିଲାଙ୍କୁ ବାଡ଼େଇବେ।
ଆଉ କ'ଣ ଅସୁବିଧା ଅଛି ସ୍କୁଲରେ?
ଏଇ ଅସୁବିଧା, ଏଇ ସ୍କୁଲ ଘର ଭାଙ୍ଗି ଦେଇଛନ୍ତି, ଘର କରୁନାହାନ୍ତି, ଆଉ ଛୁଆ ପଢ଼ିବାକୁ ହଇରାଣ ହେଉଛନ୍ତି। ସାର୍ ବି ମାଷ୍ଟର ବି ନାହାନ୍ତି, ଛୁଆ ବହୁତ ହେଇଯାଉଛନ୍ତି।
କ'ଣ ଘର ଭାଙ୍ଗିଦେଲେ ଟିକେ ଡିଟେଲ୍ସ କହିଲେ।
ଘର କ'ଣ ପାଇଁ ଭାଙ୍ଗିଦେଲେ? ଘର ଥିଲା ଏଠି, ଘର ଭାଙ୍ଗିଦେଲେ, ଭାଙ୍ଗିଦେଇ ଆଉ ଘର କରୁନାହାନ୍ତି। 90 ପିଲା ପଢ଼ୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ? ଆମେ ଛୁଆ ବି ଭଲରେ ଚଳିବେ ନା ଭଲରେ ପାଠ ପଢ଼ିବେ, ମଣିଷ ହେବେ, ସେଇପାଇଁ ଆମେ କହୁଛୁ।
ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ ସ୍ଲୋଗାନ ଦେଉଥିବା ବେଳେ ଜଳେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ନାଁରେ ମାଳ ମାଳ ଅଭିଯୋଗ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଗ୍ରାମବାସୀଙ୍କ ଚରମ ପଦକ୍ଷେପ ପୂର୍ବରୁ ବିଭାଗୀୟ ଉଚ୍ଚ ଅଧିକାରୀ ଓ ପ୍ରଶାସନ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।